ଓଡିଶା ଭାସ୍କର ନ୍ୟୁଜ୍କୁ ଧନ୍ୟବାଦ। ଆଉ ଆପଣଙ୍କ ଓଡିଶା ଭାସ୍କର ନ୍ୟୁଜ୍ରେ ମୋ ଭାଇକୁ ପ୍ରସାରଣ କରିଥିବାରୁ ମୋ ଭାଇକୁ ମୁଁ ଫେରି ପାଇଛି। ଆଉ ପବ୍ଲିକ୍ ମାନେ ଆପଣଙ୍କ ନ୍ୟୁଜ୍ ଦେଖିକି ଆଉ ଖବର ପାଇ ଆମକୁ ଫୋନ୍ କଲେ, ଆମେ ଆସି ଭାଇକୁ ପାଇଲୁ। ଭାଇଙ୍କର ମୁଣ୍ଡ ମାଡ଼ ହେଇଥିଲା, ସେ କିଛି ଜାଣିପାରୁନାହାନ୍ତି। ଆଉ ସେ କହୁଛନ୍ତି ଆମର କିଛି ହେଇନାହିଁ, ଆଉ ମୋର କ'ଣ ହେବ, ମୋର କିଛି ହେଇନି, ଆଉ ସେ ଜାଣିପାରୁନାହାନ୍ତି। ଆଉ ମୁଁ ତାଙ୍କୁ ମେଡ଼ିକାଲ ଥାନାରେ, କ୍ୟାପିଟାଲ ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲେ, ତ ମୁଁ ତାକୁ କେସ୍ ଉଠେଇ ନେଇକି ମୁଁ ତାକୁ ଘରକୁ ଫେରି ନେଉଛି। ଆଉ ନାଇଁ, ମୋର ନେଲେ ମୁଁ ବାଲେଶ୍ୱରରେ କରିବି। ଆଉ ଭାଇ ଭଲ ବର୍ତ୍ତମାନ କଥାବାର୍ତ୍ତା କରୁଛନ୍ତି, ଆଉ ଭାଇଙ୍କର ସେମିତି କିଛି ଜଣାପଡ଼ୁନାହିଁ। ମୁଁ ବହୁତ ବହୁତ ତାଙ୍କୁ ଧନ୍ୟବାଦ ଦେବି। ଆଉ ବହୁତ ପବ୍ଲିକ୍ ମାନେ ବି ନମ୍ବର ଦେଇଥିଲେ, ସେମାନେ ବି କିଛି ଲୋକ ଦେଖିବି ଫୋନ୍ କଲେ ଯେ କୁହନ୍ତି ଭାଇ ଅମୁକ ରୋଡ଼ରେ ଯାଉଥିଲେ, ଆମେ ତ ଦେଖିଛୁ, ଏମିତି କୁହନ୍ତି। କିନ୍ତୁ ଭାଇ ତ ଗୋଟେ ଜାଗା ସ୍ଥିରରେ ରୁହନ୍ତି ନା, ସେଥିପାଇଁ ଜାଣିପାରୁନି। ଜଣେ ଲୋକ ବି ଫୋନ୍ କଲେ, ଭାଇ ଅମୁକ ଜାଗାରେ ଅଛନ୍ତି, ତାଙ୍କୁ ଆମେ ଅଟକି ରଖୁଛୁ, ଆପଣ ଆସିକି ନେଇଯାଆନ୍ତୁ। ଆଉ ମୁଁ ତାଙ୍କୁ କହିଲି ହଉ ଠିକ୍ ଅଛି, ତାଙ୍କୁ 10-50 ଟଙ୍କା ଦେଇଥାନ୍ତୁ, ସିଏ ଖାଇକି ରାତିଟା ରୁହନ୍ତୁ, ମୁଁ ସକାଳେ ଯାଇକି ନେଇ ଆସିବି କହି ତାଙ୍କୁ ବାଟରୁ ଗୋଟେ ଦୋକାନ ପାଖରେ ବସିଥିଲେ, ମୁଁ ତାଙ୍କୁ ନେଇକି ପାଇଲି।